ଅଲ୍ ରାଇଟ୍ ଗାଇସ୍, ମୁଁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ହରେଶ ଭାଇ ଆମ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓ ହେଉଛି ଟପିକ୍ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ମାନେ ବିଟେକ୍ କରିବେ ନା ବିସିଏ କରିବେ। ଯଦି ଆପଣ ଡିସାଇଡ଼୍ କରିଥିଲେ ଯେ ମୁଁ ବିଟେକ୍ କରିବି, ତେବେ ଆପଣ କନଫ୍ୟୁଜ୍ ହେଇଯାଉଛନ୍ତି କି ମୋର ବିଟେକ୍ରେ କିଛି କାରଣ ହେତୁ ମୋର ବିଟେକ୍ ହେଇପାରିବନି, ମୁଁ ପ୍ରାଇଭେଟ୍ରୁ କରିଦେମି ନା ବିସିଏ କରିଦେମି ନା କିସ କରିବି? ଓକେ, କ୍ଲିୟର କରିଦେ ଆଣିବା। ବିଟେକ୍ 4 ବର୍ଷ, ବିସିଏ 3 ବର୍ଷ। ବା ଆପଣ କହିବେ ବିଟେକ୍ କରିସାରିବା ତ ବହୁତ ଟାଇମ୍ ଲାଗିଯିବ, ବିସିଏ କରିଦେବା ଭଲ ହେବ। କିନ୍ତୁ ବିସିଏରେ ଯେ ଅପରଚ୍ୟୁନିଟି ମିଳିବ, ବିଟେକ୍ରେ ଡବଲ୍ ପ୍ୟାକେଜ୍ର ଅପରଚ୍ୟୁନିଟି ମିଳିବ। ଓକେ, ଏବେ ଆପଣ କ'ଣ କହିବେ? ବିଟେକ୍ କରତେ ପଳେଇବା, ବିସିଏ କରିବାନି। ତାପରେ ବିସିଏର ଫି ବିଟେକ୍ର ହାଫ୍ ପଡ଼ିବ ଆଉ ବିଟେକ୍ର ଫି ବିସିଏରେ ଡବଲ୍ ହେଇଯିବ। ଏବେ ଆପଣ କହିବେ ନା, ବିସିଏ କରିଦେବା, ବିଟେକ୍ କରିବାନି। ଏବେ ବିଟେକ୍ରେ ମାଷ୍ଟର୍ସ କରତେ ନ କଲେ ବି ପ୍ରଡ଼କ୍ଟ ବେସ୍ କମ୍ପାନୀରେ ଏଣ୍ଟ୍ରି ମିଳିଯିବ, କିନ୍ତୁ ବିସିଏରେ ମାଷ୍ଟର୍ସ କରତେ ପଡ଼ିବ, ଦେନ୍ ପ୍ରଡ଼କ୍ଟ ବେସ୍ କମ୍ପାନୀରେ ଅପରଚ୍ୟୁନିଟି ମିଳିବ। ଆପଣ କହିବେ ବିଟେକ୍ କରିଦେବା। ଏବେ ବି ଟିକେ ଶୁଣନ୍ତୁ, ଆହୁରି କଥା ଅଛି। ଏବେ ବି ଯଦି ଆପଣ ଭାବୁଛନ୍ତି ବିଟେକ୍ କରିବେ ନା ବିସିଏ କରିବେ, ଆପଣଙ୍କୁ କ୍ଲିୟର କଟ୍ କଥା କହୁଛୁ। ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଥିଲେ, କ୍ଲାସ୍ 11 12ରେ ଆପଣ ସାଇନ୍ସ ରଖିଥିଲେ। ଆପଣ ଜାଣିଥିବେ ଯେ ଇଞ୍ଜିନିୟରିଂ କରିବା ପାଇଁ ଆପଣଙ୍କୁ ଜେଇ ମେନ୍ସ ଏକ୍ଜାମ୍ ଦେଇତେ ପଡ଼ିବ ଆଉ ଜେଇ ଆଡ଼ଭାନ୍ସ ବି ଦେଇତେ ପଡ଼ିବ। ଜେଇ ମେନ୍ସ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଜେଇ ଆଡ଼ଭାନ୍ସ ଦେବା ପାଇଁ ଏଲିଜିବୁଲ୍ ହେବେ। ଯେଉଁମାନେ ଜେଇ ଆଡ଼ଭାନ୍ସ ଦେବେ, ସେଇ ର୍ୟାଙ୍କ ଅନୁସାରେ ତାଙ୍କୁ ସିଟ୍ ଆଲଟମେଣ୍ଟ ହୁଏ ଆଇଆଇଟି କଲେଜରେ। ଯେଉଁଗୁଡ଼ା ରହିଯାଏ ସେଗୁଡ଼ା ଏନ୍ଆଇଟି, ଟ୍ରିପୁଲ୍ IT, GFTI ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଗୁଡ଼ା ଅଛି, ଇଞ୍ଜିନିୟରିଂ କଲେଜ, ସେଗୁଡ଼ାରେ ସିଟ୍ ମିଳିଯାଏ। ଏତିକି କଥା ଜାଣିଥିବେ ଆପଣ। ଏବେ ଆପଣଙ୍କୁ ଦେଖିତେ ପଡ଼ିବ ଯେ ଆପଣଙ୍କର ର୍ୟାଙ୍କ କେତେ ଅଛି ଜେଇ ମେନ୍ସରେ। ଯଦି ଆପଣଙ୍କର ଜେଇ ମେନ୍ସର ର୍ୟାଙ୍କ ଖରାପ ଅଛି, ତେବେ ଆପଣ କ'ଣ କରିବେ? ଆପଣ ଡିସାଇଡ଼୍ କରୁଥିବେ ଯେ ପ୍ରାଇଭେଟରୁ ଇଞ୍ଜିନିୟରିଂ କରିବି ନା ଗଭର୍ଣ୍ଣମେଣ୍ଟରୁ ଇଞ୍ଜିନିୟରିଂ କରିବି। ଓକେ, ଯଦି ଆପଣ କହିବେ ନା, ମୋର ର୍ୟାଙ୍କ ଖରାପ ଅଛି, ମୁଁ ପ୍ରାଇଭେଟକୁ ପଳେଇବି, ତ ପ୍ରାଇଭେଟକୁ ପଳେଇବେ, କିଛି ଟେନସନ୍ ନାହିଁ। ଆପଣ ଯାହା ବି ଡିସାଇଡ଼୍ କରୁଛନ୍ତି, ଠିକ୍ ଡିସାଇଡ଼୍ କରୁଛନ୍ତି, ଆପଣ କେବଳ ପସ୍ତେଇବେନି ଲାଇଫ୍ର। ଓକେ, କିନ୍ତୁ ଯଦି ଆପଣ କହୁଛନ୍ତି ନା ନା, ମୋର ପ୍ରାଇଭେଟ୍ କଲେଜରେ ମୁଁ ପଢ଼ିବା ପାଇଁ ମୋର କିଛି ସକ୍ଷମତା ନାହିଁ, ଅଲରେଡ଼ି ଯଦି ମୋ ପୂର୍ବ ଭିଡ଼ିଓ ଦେଖିନି, ଯଦି private college versus government college, କେ କଲେଜରୁ ଇଞ୍ଜିନିୟରିଂ କରିବେ, ତ ଆପଣ କହୁଥିବେ ଯେ ନା, ପ୍ରାଇଭେଟ୍ କଲେଜରୁ କରିବିନି, ମୋ ପାଖରେ ଫି ନାହିଁ, ଏ ନାହିଁ, ମୋର ର୍ୟାଙ୍କ ଖରାପ ଆସିଛି, ମୁଁ କିସ କରିବି? ତ ଆପଣଙ୍କ ପାଖରେ ଏବେ ବି ଗୋଟେ ଅପରଚ୍ୟୁନିଟି ଅଛି ଯେ ପ୍ରଡ଼କ୍ଟ ବେସ୍ କମ୍ପାନୀ ଯେଉଁଗୁଡ଼ାକି ଆମାଜନ୍, ମାଇକ୍ରୋସଫ୍ଟ, ଗୁଗଲ, ଏଗୁଡ଼ାରେ ବି ଆପଣ ଜଏନ୍ କରିପାରିବେ। କେରକ ନା ଆପଣ ବିସିଏ କରିଦେବେ। କାହିଁକି ନା ବିସିଏରେ ପଇସା କମ୍ ପଡ଼ିବ, କରିକୁଲମ୍ ପାଖାପାଖି ଏକା ଆସିଯିବ। ଓକେ, ତେବେ ବିସିଏ କରିସାରିବା ପରେ, ଖାଲି ବିସିଏ କରିଦେଇ ସାରିବା ପରେ ଆପଣ ବସିବେନି। ବିସିଏ କଲା ପରେ ଏମସିଏ କରତେ ପଡ଼ିବ। କାହିଁକି କରତେ ପଡ଼ିବ, ଏବେ ଆପଣ ବୁଝିପାରିବେ। ଆପଣ କହିବେ ବିସିଏ ତ ବ୍ୟାଚଲର୍ସ ଡିଗ୍ରୀ, ବିଟେକ୍ଟା ବି ବ୍ୟାଚଲର୍ସ ଡିଗ୍ରୀ, ଦୁଇଟାକୁ ସେମ୍ ଡିଗ୍ରୀ, କାହିଁକି ଆମେ ଏଠି ମାଷ୍ଟର୍ସ କରିବା? ବ୍ୟାଚଲର ଖାଲି କରିନେ କିଛି ଚାକିରି ମିଳିବନି ନା। ଏବେ କାହିଁକି ମିଳିବନି, ଆପଣ କଲେଜରେ ବିସିଏ କରିସାରିବା ପରେ ଆପଣଙ୍କୁ ଜଣାପଡ଼ିବ। ଓକେ, ତ କଲେଜ ଯିବେ, ବିସିଏ କରିସାରିବେ, ତାପରେ ଜାଣିନେବେ ଯେ ବିସିଏର ଲେବୁଲ୍ କେରକ, ଲୋକ ତାକୁ କେ ଡିଗ୍ରୀ ଭାବରେ ଦେଖନ୍ତି। ଓକେ, ଖରାପ ନୁହେଁ BCA। BCA not a bad choice, BCA is a good choice, but it depends upon you, ତୁମେ କେତେ ଏଫର୍ଟ ଦେଇପାରୁଛ। ତୁମ ଟାର୍ଗେଟ୍ ବିସିଏ ପରେ ଏମସିଏ କରିବାର ନା ବିସିଏ ପରେ ଜବ୍ କରିବାର? ଯଦି ଜବ୍ କରିବାର ଅଛି, ଫାଷ୍ଟ ଫାଷ୍ଟ କିଛି କମ୍ପାନୀ ମିଳିବ ଯେଉଁଟାରେ ସାଲାରୀ କମ୍ ଥିବ, ଜଏନ୍ କରିନେବ, କମ୍ପାନୀ ସୁଇଚ୍ କରିବ। ତାପରେ ଦିନେ ଦିନେ ଭବିଷ୍ୟତରେ ତ ପ୍ରଡ଼କ୍ଟ ବେସ୍ କମ୍ପାନୀକୁ ଯିବ ନା। କାହିଁକିନା ସେତେବେଳେ ସେମାନେ ଦେଖିବେ ଯେ ତୁମେ କେ କେ କମ୍ପାନୀର ଏକ୍ସପିରିଏନ୍ସ ନେଇଛ। ସେମାନେ ଦେଖିବେ ନି ଯେ ତୁମେ ବିସିଏ କରୁଛ ନା ବିଟେକ୍ କରୁଛ। ଓକେ, କିନ୍ତୁ ଯଦି ଫ୍ରେସର ଭାବରେ ଏଣ୍ଟ୍ରି କରିବ, ସେତେବେଳେ ସେମାନେ କହିବେ ନା ଭାଇ, ତୁମେ ଏମସିଏ କରୁନ, ଆମେ ବିସିଏ ବେସ୍ରେ ଆପଣଙ୍କୁ ଚାକିରି ଦେଇପାରିବେନି। ଓକେ, ସେତେବେଳେ ତୁମେ ଡିଗ୍ରୀଟା ମ୍ୟାଟର କରିବ। କିନ୍ତୁ ଆପଣ ଯଦି ଥରେ ଗୋଟେ ଷ୍ଟାର୍ଟଅପ୍ରେ ଜଏନ୍ କରୁଛନ୍ତି, କିଛି ଷ୍ଟାର୍ଟଅପ୍ ସୁଇଚ୍ କରୁଛନ୍ତି, ତାପରେ ଗୋଟେ ପ୍ରଡ଼କ୍ଟ ବେସ୍ କମ୍ପାନୀକୁ ଯାଉଛନ୍ତି, ସେମାନେ ଇଜିଲି ପୁରେଇ ନେବେ। କାହିଁକି ସେମାନେ ଦେଖିନେବେ ଯେ ବନ୍ଦାର ଦମ୍ ଅଛି, ସିଏ ଏଲିଜିବୁଲ୍ ଆମ କମ୍ପାନୀରେ ଜବ୍ କରିବା ପାଇଁ। ଓକେ, ତ ଆପଣ ଡାଉଟ୍ କ୍ଲିୟର ହେଇପାରିବ ଯେ ବିସିଏ କରିବେ ନା ବିଟେକ୍ କରିବେ। ଓକେ,